ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମନି ପର୍ସ ପ୍ରାୟ ସମସ୍ତଙ୍କର ପାଖରେ ରହିଥାଏ। ପର୍ସରେ ଟଙ୍କା ରଖିଲେ ତାହା ସୁରକ୍ଷିତ ରହିଥାଏ ଏବଂ ମୋଡ଼ି ମାଡ଼ି ଲୋଚାକୋଚା ହୋଇନଥାଏ। ଟଙ୍କା ହେଉଛି ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଲକ୍ଷ୍ମୀଙ୍କ ରହିବା ଜାଗା ବା ପର୍ସଟି କେମିତି ହେବା ଦରକାର, ତାହା ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ମନେ ରଖିବେ, କେବେ ହେଲେ ଅତି ଶସ୍ତା ବା ଚିପ୍ ପ୍ରାଇସ୍ର ପର୍ସ ନେବେ ନାହିଁ। ଅତି କମ୍ ହେଲେ ବି 200 ଟଙ୍କାର ପର୍ସଟିଏ ନିହାତି ନେବେ ଏବଂ ଏହା ପ୍ରତ୍ୟେକ ଥର ଅପଗ୍ରେଡ଼ କରିବେ। ଛିଣ୍ଡା ପର୍ସକୁ କେବେ ହେଲେ ବ୍ୟବହାର କରିବେ ନାହିଁ। ଏହା ନକାରାତ୍ମକ ପ୍ରଭାବ ପକାଇବ ଏବଂ ଆପଣଙ୍କର ପର୍ସରେ କେବେ ହେଲେ ଟଙ୍କା ରହିବନି, ସଙ୍ଗେ ସଙ୍ଗେ ଖର୍ଚ୍ଚ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ସବୁବେଳେ ବ୍ଲାକ୍ ରଙ୍ଗର ପର୍ସ କିଣିବେ। ବ୍ଲାକ୍ ପର୍ସରେ ଟଙ୍କା ରଖିଲେ ଆପଣଙ୍କର ଟଙ୍କା କେବେ ହେଲେ ସରିବ ନାହିଁ। ଏହା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇ ରହିଯିବ। ଭଲ କଳା ରଙ୍ଗର ପର୍ସ ବ୍ୟବହାର କଲେ ଆପଣଙ୍କର ପର୍ସ ସବୁବେଳେ ଟଙ୍କାରେ ଭରି ରହିବ। ଯଦି ପର୍ସ ଛିଣ୍ଡିଯାଏ, ତେବେ ଆଉ ଟିକେ ଅଧିକ ଦାମର ପର୍ସଟିଏ କିଣନ୍ତୁ। ସେହି ବ୍ଲାକ୍ କଲର୍ର ପର୍ସ କିଣିବେ। ମନେ ରଖିବେ, ପର୍ସରେ କେବେ ହେଲେ ଟଙ୍କା ଓ କଏନ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ରଖିବେ ନାହିଁ। 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କାକୁ ଗୋଟିଏ ଫୋଲ୍ଡର ରଖନ୍ତୁ। 200 ଟଙ୍କା, 500 ଟଙ୍କା ଇତ୍ୟାଦିକୁ ଅନ୍ୟ ଏକ ଫୋଲ୍ଡର ରଖନ୍ତୁ। କଏନ୍କୁ ଅଲଗା କରି ରଖନ୍ତୁ। ପର୍ସରେ ଭିଜିଟିଂ କାର୍ଡ଼, କୌଣସି ବିଲ୍, ରସିଦ ବା ସଉଦା ଚିଠା ରଖନ୍ତୁ ନାହିଁ। ଏହା ନକାରାତ୍ମକ ପ୍ରଭାବ ପକାଇବ ଏବଂ ଅଧିକ ଖର୍ଚ୍ଚ କରାଇବ। ଆପଣ ନିଜ ପର୍ସକୁ ଯେତେ ଦିନ ଯାଏ ଠିକ୍ ଅଛି ବ୍ୟବହାର କରନ୍ତୁ, କିନ୍ତୁ ଛିଣ୍ଡିଗଲେ ବା ତା'ର ଚେନ୍ ଫେଲ୍ ହେଇଗଲେ ନୂଆ ପର୍ସଟିଏ କିଣନ୍ତୁ। କିନ୍ତୁ କିଣିଲା ବେଳେ ସେହି କଳା ରଙ୍ଗର ପର୍ସ କିଣିବେ ଏବଂ ତା'ର ଅପଗ୍ରେଡ଼ କରିବେ, ଅର୍ଥାତ୍ ଆଉ ଟିକେ ଅଧିକ ଦାମର କିଣିବେ। ଏହାକୁ ଥରେ ପ୍ରୟୋଗ କରନ୍ତୁ ଏବଂ ଏହାର ଫଳାଫଳ କମେଣ୍ଟସ୍ ମାଧ୍ୟମରେ ପରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। Thanks for watching.